ଲୋକ କହୁଛନ୍ତି, ଆମେ ଆଜି ଯାଏଁ କେବେ ଶୁଣିନଥିଲୁ ଦୁଇ ସଉତୁଣୀ ସରପଞ୍ଚ ପାଇଁ ଲଢ଼େଇ କରିବା। ଏବେ ଶୁଣୁଛୁ, ଆଶ୍ଚର୍ଯ୍ୟ ଲାଗୁଛି। ଦର୍ଶକ ବନ୍ଧୁ, ସରପଞ୍ଚ ପାଇଁ ଦୁଇ ସଉତୁଣୀଙ୍କ ଲଢ଼େଇ ଖବର ଶୁଣିବାକୁ ଟିକେ ଅଡ଼ୁଆ ଲାଗିଥାଇପାରେ, ହେଲେ ଏହା ସତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବେ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲାର ଧୁମତ ପଞ୍ଚାୟତ। ଏହି ନିର୍ବାଚନ ରଣାଙ୍ଗନରେ ଅକ୍ଷୟ ମଲ୍ଲିକଙ୍କ ଦୁଇ ଜଣ ସ୍ତ୍ରୀ ସସ୍ମିତା ମଲ୍ଲିକ ଓ କମଳା ମଲ୍ଲିକ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏ ହେଉଛନ୍ତି ସସ୍ମିତା ମଲ୍ଲିକ। ଧୁମତ ଗ୍ରାମରେ ଆଶାକର୍ମୀ ଭାବେ କାର୍ଯ୍ୟ କରନ୍ତି। ପାରିବାରିକ କଳହ ପାଇଁ ସେ ଶାଶୁଘର ଛାଡ଼ି ନିଜ ବାପାଙ୍କ ଘରେ ରହୁଛନ୍ତି। କମଳା ମଲ୍ଲିକ ନିଜ ଶାଶୁଘରେ ସ୍ୱାମୀଙ୍କ ପାଖରେ ରହୁଛନ୍ତି। ଅକ୍ଷୟ ମଲ୍ଲିକ ଓ ସସ୍ମିତା ମଲ୍ଲିକଙ୍କ ପାରିବାରିକ କଳି ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ତେବେ ନିର୍ବାଚନ ସମୟରେ ଏହି ସଉତୁଣୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଭାତ ପରିଡ଼ା ଓ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆନନ୍ଦ ସାମଲ ପହଞ୍ଚିଥିଲେ ଧୁମତ ପଞ୍ଚାୟତରେ। ଜାଣିବାକୁ ଚାହିଁଥିଲେ ସତ କ'ଣ। ସସ୍ମିତା କହୁଛନ୍ତି ସେ ଆଶାକର୍ମୀ ଅଛନ୍ତି, ଲୋକଙ୍କ ଅନୁରୋଧରେ ସରପଞ୍ଚ ପାଇଁ ଛିଡ଼ା ହୋଇଛନ୍ତି। ତାଙ୍କୁ ହରାଇବାକୁ ତାଙ୍କ ସ୍ୱାମୀଙ୍କ ଦ୍ୱିତୀୟ ସ୍ତ୍ରୀ କମଳାକୁ ଛିଡ଼ା କରାଯାଇଛି। ସସ୍ମିତା କହୁଛନ୍ତି, ଅକ୍ଷୟ ମୋ ସ୍ୱାମୀ, ମୁଁ ଅକ୍ଷୟଙ୍କ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ସମ୍ପର୍କର ପ୍ରମାଣପତ୍ର ଧରି ବୁଲୁଛନ୍ତି। ତେବେ ସ୍ୱାମୀ ସ୍ତ୍ରୀ ଭିତରେ ଆଇନ କୋର୍ଟରୁ କ'ଣ ଫଇସଲା ଆସିବ ଜଣା ନାହିଁ, ହେଲେ ଜନତାଙ୍କ କୋର୍ଟରେ ମୁଁ ଜିତିବି ବୋଲି ଆଶା ରଖିଛନ୍ତି ସସ୍ମିତା।
ସସ୍ମିତା ମଲ୍ଲିକ। ମୁଁ ଗାଁରେ ଆଶାକର୍ମୀ ଭାବେ କାର୍ଯ୍ୟ କରୁଛି, ଲୋକଙ୍କ ସେବା କରୁଛି। ସେଥିପାଇଁ ଲୋକମାନେ ମୋତେ କହିଲେ ଆମେ ହଇରାଣ ଯେଉଁ ମୁଁ ଗାଁରେ ଗାଁରେ ଯେଉଁ ବୁଲେ ଯାଇକି, ଲୋକ କିଏ କହିବ ଆଧାର କାର୍ଡ଼ ନାହିଁ, କିଏ ରାସନ କାର୍ଡ଼ ନାହିଁ, ମୋର ଭତ୍ତା ନାହିଁ, ଆଉ ଚାଳ ଘର ତାଙ୍କର ଇନ୍ଦିରା ଆବାସ ପାଇନାହାନ୍ତି। ସେଥିପାଇଁ ମୁଁ କହିଲି ମୋ ହାତରେ ତ କିଛି ନାହିଁ, ଆଉ ଆପଣମାନେ ମୋତେ କହିଲେ ମୁଁ କ'ଣ କରିପାରିବି? ସେଥିପାଇଁ ସେମାନେ କହିଲେ ତୁ ସରପଞ୍ଚ ଆମର ମହିଳା ଅଛି ହରିଜନ ସେଇଠି, ଆଉ ତମେ ଛିଡ଼ା, ଆମେ ତୁମକୁ ସାହାଯ୍ୟ କରିବୁ। ସିଏ ତାର ଦ୍ୱିତୀୟ ସ୍ତ୍ରୀ ତାର, ମୁଁ ତାକୁ 98 ମସିହାରେ ମୋତେ, ମୁଁ ଦଶମରେ ପଢ଼ୁଥିଲି, ମୋତେ ଭଲ ପାଇ ବିବାହ କରିଥିଲେ। ତାପରେ ଗଲେ ତାଙ୍କ ଘରକୁ, ସିଏ ତାକୁ ଭଲ ପାଇବା ଯେମିତି ଦେଲେ, ମୋତେ ମାରଧର ସବୁ କଲେ। ମୁଁ ଆମ ଘରକୁ ଆସିଲି, କେସ୍ ହେଲା, ଥାନାରେ ଏଫଆଇଆର୍ ଦେଲି। ତାପରେ ତାଙ୍କ ଘରକୁ ଗଲି, ପୁଣି ନେଲେ। ଗଲା ପରେ ମୋ ପୁଅ ପେଟରେ ରହିଲା। ତାପରେ ମୋତେ ମାରଧର ଏମିତି ପୁଣି ଥରେ କଲେ, ଟର୍ଚର, କାହିଁ କେସ୍ କରିଥିଲୁ, ଇଏ କରିଥିଲୁ। ପୁଣି ଘରକୁ ଆସିଲି। ଘରକୁ ଆସିଲା ପରେ ପୁଣି ଆମର ପଞ୍ଚାୟତରେ ସବୁ ଭଦ୍ରଲୋକ ବସି ପୁଣି ହିସାବ କଲେ। ସେ ସବୁ ରଖିଛି ମୁଁ ସାର୍। ହିସାବ କରି ପୁଣି ତାଙ୍କ ଘରକୁ ପୁଣି ଗଲି। ଗଲା ପରେ ତାପରେ ମୋ ପୁଅ ତାର ଜନ୍ମ ହେଲା। ଜନ୍ମ ହେଲା ପରେ ମୁଁ ତାଙ୍କ ଘରେ ଥିଲି। ସାର୍, ପ୍ରମାଣ ମୁଁ ସବୁ ରଖିଛି, ଆପଣଙ୍କୁ ଦେଖେଇଦେବି, ସବୁ ପ୍ରମାଣ ଅଛି ମୋ ପୁଅର ମୋର। ମୁଁ ଆଉ ଗୋଟେ କେସ୍ ଯେଉଁଠୁ ଫ୍ୟାମିଲି କୋର୍ଟରେ ଚାଲିଛି, ଆଉ ଗୋଟେ ଜାଗାରେ ବିବାହ ଆମର ଅଛି ଉଚିତ ତାଙ୍କର ଆମର। ମୁଁ ରହିଲିନି ଏଠି, ଆପଣ ଗାଁରେ ପଚାରି ଦିଅନ୍ତୁ, ମୁଁ ଏଠି ରହିଲିଣି 22 ବର୍ଷ ହେଲାଣି। ମୁଁ ଜନ୍ମରୁ ହିଁ ଏଠି ରହିଛି। ସିଏ ମୋର ତ ଲୋକ ସମର୍ଥନ ଅଛି। ମୋତେ ଗାଁର ଲୋକମାନେ ମୋ ମୁଣ୍ଡରେ ଆଶୀର୍ବାଦ ଦେଇକି କହୁଛନ୍ତି, ମା ତୁ ଆମ ସେବା କରୁଛୁ, ଆଉ ତୋତେ ହିଁ ଆମେ ଜିତେଇବୁ। ସବୁ ଯୁଆଡ଼େ ଗଲି ଆମ ଧୁମାତ ପଞ୍ଚାୟତ ସାରା ସମସ୍ତେ ବି କହୁଛନ୍ତି, ତୁ ହିଁ ଆମେ ତୋତେ ଜିତେଇବୁ, ତୁ ହିଁ ଆମ ସେବା କରିବୁ।
ଅକ୍ଷୟ ମଲ୍ଲିକଙ୍କ ଦ୍ୱିତୀୟ ସ୍ତ୍ରୀ କମଳା ମଲ୍ଲିକ ଏବେ ଅକ୍ଷୟଙ୍କ ଘରେ ରହୁଛନ୍ତି। ସେ ମଧ୍ୟ ଧୁମତ ପଞ୍ଚାୟତରେ ସରପଞ୍ଚ ପାଇଁ ଛିଡ଼ା ହୋଇଛନ୍ତି। ସେ ଦାବି କରୁଛନ୍ତି ସେ ଅକ୍ଷୟଙ୍କର ଗୋଟିଏ ବୋଲି ସ୍ତ୍ରୀ, ତାଙ୍କ ସ୍ୱାମୀଙ୍କ ସହ ପଞ୍ଚାୟତ ଲୋକ ଅଛନ୍ତି, ତେଣୁ ସେ ନିଶ୍ଚିନ୍ତ ସରପଞ୍ଚ ହେବେ।
ମୁଁ କମଳା ମଲ୍ଲିକ, ସରପଞ୍ଚରେ ଠିଆ ହେଇଛି। ସେ ଆମେ ମୋ ସ୍ୱାମୀ ପଞ୍ଚାୟତରେ ଦେଶ ଲୋକଙ୍କ ସେବା କରିଚାଲିଛି। ମୁଁ ଚାହୁଁଛି ଯେ ମୋ ସ୍ୱାମୀ ଠିଆ କରୁଛନ୍ତି ସରପଞ୍ଚରେ, ତୁମେ ଠିଆ ହେଇକି ଆମେ ଦେଶ ସବୁ ସେବା, ପଞ୍ଚାୟତ ସେବା କରିପାରିବୁ, ଲୋକ ସେବା କରିପାରିବୁ। ଏଥିପାଇଁ ଆମେ ସରପଞ୍ଚରେ ଠିଆ ହେଇଛୁ। ସିଏ ମିଛରେ ଲେଖିଛନ୍ତି, ମିଛରେ ଲେଖିଛନ୍ତି। ସେଦିନ ସେଠି ଆମେ ପଞ୍ଚାୟତରେ ବି ସେଠି କହିଥିଲୁ ଯେ ନୋମିନେସନ୍ ଦାଖଲ ଦିନ ଆମେ କହିଥିଲୁ, ସେମାନେ ଶୁଣି ନଥିଲେ ଯେ ମୋ ନା ସ୍ୱାମୀଙ୍କ ନାଁରେ ଆଉ ଜଣେ କରୁଛି ବୋଲି।
ତେବେ ସଉତୁଣୀଙ୍କ ଲଢ଼େଇ ମଝିରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସ୍ୱାମୀ ଅକ୍ଷୟ ମଲ୍ଲିକ। ଅକ୍ଷୟ ମଲ୍ଲିକ ସସ୍ମିତାଙ୍କୁ ପ୍ରେମ କରିଥିଲେ, ବାହା ହୋଇନାହାନ୍ତି। ସେ କମଳା ମଲ୍ଲିକଙ୍କୁ ବାହା ହୋଇଛନ୍ତି ବୋଲି କହିବା ସହ ସସ୍ମିତା ଅନ୍ୟ ସ୍ଥାନରେ ବାହା ହୋଇଥିବା ଅଭିଯୋଗ ଆଣିଛନ୍ତି।
ମୋ ନାଁ ଅକ୍ଷୟ ମଲ୍ଲିକ। ନାଇଁ, ଏଇଟା ହେଉଛି ମିଥ୍ୟା। ଆପଣ ବାଇଟ୍ ନିଅନ୍ତୁ। ଆମ ଧୁମାତ ହରିଜନ ସାହି ଅଙ୍ଗନବାଡ଼ି ପ୍ରକୃତ ସ୍ତ୍ରୀ ହେଉଛି କମଳା ମଲ୍ଲିକ। ସସ୍ମିତା ମଲ୍ଲିକର ପ୍ରକୃତ ସ୍ୱାମୀ ହେଉଛି ଅଜୟ ମଲ୍ଲିକ। ତାଙ୍କ ଘର ହେଉଛି କରିଲୋ ପାଟଣା। ତାଙ୍କ କାହିଁକିନା ତାର ତଥ୍ୟ ମୁଁ ବାହାର କରିଛି RTI ଆକ୍ଟରୁ।
ମଧ୍ୟ ତାର ଝିଅ ଗୋଟାଏ ଏଇଠି ପଢ଼ୁଥିଲା, ଏଇ ଆମର ଧୁମାତ ହରିଜନ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିଲା। ତାର ପିତା ନାମ ସେଇଠି ଅଛି, ଆପଣ ମଧ୍ୟ ସେଇଠୁ ଯାଇକି ବାଇଟ୍ ନେଇପାରିବେ। ପିତା ନାମ ହେଉଛି ଅଜୟ ମଳିକ, ଆଉ ତାର ଝିଅ ନାମ ହେଉଛି ସ୍ନେହାଶ୍ରୀ ମଳିକ। ସେ ସସ୍ମିତା ମଳିକ ହେଉଛି ଆମ ଗାଁରେ ତାଙ୍କ ଘର, ସିଏ ହେଉଛନ୍ତି ଧନେଶ୍ୱର ମଳିକର ଝିଅ। କିନ୍ତୁ ମୋତେ ଲଭ୍ କରୁଥିଲା ସେ। ସିଏ ମୋର ସ୍ତ୍ରୀ ନୁହେଁ କି ମୁଁ ତାର ସ୍ୱାମୀ ନୁହେଁ। ସିଏ ତାର ମିଛରେ ମୋ ନାଁରେ ଗୋଟା ଇଏ କରିକି ତାର ଭୋଟର I card ବନେଇଛି। କେଉଁଠି? ଆମ ଘରଟା ହେଉଛି 12 ନମ୍ବର ୱାର୍ଡ଼ରେ, ଏଇ ଗୋଟେ ସାହିରେ। ତାଙ୍କ ଘର ହେଉଛି 13 ନମ୍ବର ୱାର୍ଡ଼। ସେ 13 ନମ୍ବର ୱାର୍ଡ଼ରେ ଭୋଟର ତାଲିକା ବନେଇଛି। ମୁଁ ଜାଣିନାହିଁ, କିନ୍ତୁ ମୋ ନାମରେ ସେଗୁଡ଼ା କରିଚାଲିଛି।
ପାରିବାରିକ କଳି ଘରୁ କୋର୍ଟକୁ ଯାଇଥିଲା, ଏବେ ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟିଛି। ସଉତୁଣୀଙ୍କ ଲଢ଼େଇରେ କିଏ ଜିତିବ କିଏ ହାରିବ ତାହା ଭୋଟ ପରେ ଜଣାପଡ଼ିବ। କିନ୍ତୁ ପଞ୍ଚାୟତବାସୀଙ୍କ ପାଇଁ ଏହା କେତେବେଳେ ମଜାର ଆଲୋଚନା ହେଉଛି ତ ଆଉ କିଏ ନିଆଁ ଭଳି ଚର୍ଚ୍ଚାରେ ଆଉ ଟିକେ ଘିଅ ଢାଳିବାରେ କାମ କରୁଛନ୍ତି। ଏବେ ଦେଖିବା ପାଇଁ ବାକି ରହିଲା କିଏ ଜିତୁଛି ଏହି ନିର୍ବାଚନରେ।
ଏ ଆମ ଯେଉଁ ଜଣେ ଛିଡ଼ା ହେଇଛି, ଯେଉଁ ଗୋଟେ ସ୍ୱାମୀର ଦୁଇଟା ସ୍ତ୍ରୀ ଯେଉଁ କହୁଛନ୍ତି, ସିଏ ହେଉଛନ୍ତି ଆମର ଆଶା ଅଛି ସସ୍ମିତା ମଲ୍ଲିକ ଆଉ ତାଙ୍କ ସ୍ୱାମୀ। ତାଙ୍କୁ ଝଗଡ଼ାଝାଟି ଭଲ ମନ୍ଦ ହଇରାଣ ହେତୁ କରିବା ଦୋଷରୁ ସିଏ ତାଙ୍କର ଅଲଗା ହେଇଗଲେ। ଅଲଗା ହେଇଗଲା ପରେ ତାଙ୍କ କେସ୍ ବାସ୍ ହେଲା। ସିଏ ତାଙ୍କର ଦ୍ୱିତୀୟ ବିବାହ କଲେ। ଦ୍ୱିତୀୟ ବିବାହ ପରେ ଇଏ ତାଙ୍କୁ ଭୋଟରେ ହରାଇବା ପାଇଁ ତାଙ୍କ ସ୍ତ୍ରୀ କି ଛିଡ଼ା କରିଛନ୍ତି। ଆଉ
ଜଣେ ସ୍ୱାମୀ ଦୁଇ ଜଣ ସ୍ତ୍ରୀ, ବିଚାର ଚାଲିଛି କୋର୍ଟରେ। ଏବେ ଗୋଟିଏ ପଞ୍ଚାୟତ ଦୁଇଟି ଚିହ୍ନ, ବିଚାର ହେଉଛି ଭୋଟରମାନଙ୍କ ପାଖରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦ ସହିତ ପ୍ରଭାତ ପରିଡ଼ା, କେ ନ୍ୟୁଜ୍।